ବଡ଼ ଜମିଟା କିଏ ନେବ ବଡ଼ ହିସାବରେ? ତୁ ନିଜେ କହ। ମୁଁ କହିବିନି, ତୁ ନିଜେ କହ, ତୁ ନିଜେ କହ। ବଡ଼ ହିସାବରେ ବଡ଼ ଜମିଟା କିଏ ନେବା କଥା? ତୁ ନେବା କଥା। ହଁ, ମୁଁ ତତେ ସେତେବେଳୁ ସେଇ କଥା ବୁଝଉଛି। ଛୋଟ ଜମିଟା ତୁ ଛୋଟ ଅଛି ବୋଲି ତୁ ନେଇଗଲୁ, ବଡ଼ ଜମିଟା ମୁଁ ବଡ଼ ଅଛି, ମୁଁ ନେବା କଥା ନା। ଆଉ ତୁ ଅଯଥାରେ ଜିଦି ଧରି ହଉଛୁ, ବାପା ବାଉଳାରେ ତୋ ନାଁ ପୁରେଇ ଦେଇଛନ୍ତି ବୋଲି ତୁ ଖାଲି କହି ହଉଛୁ ସେ ଜମିଟା ମୁଁ ନେବି, ମୁଁ ନେବି। ଆଉ ସେଇଥିରେ ଯୋଉ ମୋ ନାଁ ଲେଖା ହେଇଛି ଲୋ, ସେଇଟା ବାପା ସ୍ନେହରେ ଲେଖି ଦେଇଥିଲେ ତୋ ନାଁଟା ମୋ ପାଖରେ। ତୁ ମୋ ସାନ ଭଉଣୀଟା ନା, ସେଇଥିପାଇଁ ନା। ଆଉ ଆହା, ଏମିତି କଥା ତାହେଲେ। ହଁ, ଏମିତି କଥା। ଏବେ କ'ଣ କହୁଛୁ? ସେ କବଲାରେ ଯୋଉ ତୋ ନାଁ ଲେଖା ହେଇଛି ତାକୁ ଲିଭେଇ ଦେବି କି? କାଇଁ, ମୋ ନାଁଟା ଗୋବରରେ ଲେଖା ହେଇଛି ନା ମାଟିରେ ଲେଖା ହେଇଛି ବା ଲିଭେଇ ଦବୁ? ଲିଭା ଲିଭି କିଛି ନାହିଁ, ମୋ ନାଁ ଯେମିତି ଲେଖା ହେଇଛି ସେମିତି ରହିବ, ହେଲେ ଜମିଟା ତୋର ରହିବ, ହେଲା? ଆଛୁ, ଗଲା ଗଲା, ଟୋକଳି ଖଣ୍ଡକ ସବୁ ସାରିଦେଲା। ଉଡ ବା, ଉଡ ଚାଲେ। ସିଆଡ଼େ ସବୁ ମାଇପ ବିଗାଡ଼ିକି ରଖିଦେଲା, ଇଆଡ଼େ ହଲି ଦୋହଲିକି ଚାଲୁଛି।
ବୋଉ, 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 ରାଗୁଛୁ କାହିଁକି ଯେ?
ରାଗିବିନି ଆଉ କ'ଣ? ତୋ କଖାରୁ ଭଳିଆ ମୁଣ୍ଡଟାକୁ ଦେଖିକି ଖୁସି ହେବି?
ମୁଁ କଣ କଲି ଯେ? ସବୁ ତ ସିଏ ବିଗାଡ଼ିଲା ନା ଛିଙ୍କିକି।
ଏତିକି ସବୁ ତୋରି ଦୋଷ, ତୋରି, ବୁଝିଲୁ? ତତେ ବା ମୁଁ କହିଥିଲି ତାକୁ କବାଟ ବାହାରୁ କିଳିକି ଦେଇଦେବା ପାଇଁ। ତା ହାତ କଣ୍ଟା ବାଜିଥିଲା କିରେ?
ଆଉ ମୁଁ ବା ଦେଇଥିଲି।
ଦେଇଥିଲୁ ଯଦି ତାହେଲେ ବାହାରେ କେମିତି ପଳେଇଲା? ତୋ ମାଇକିନା ମୂଷା ନା ସାପ ହେଇଗଲା ବା ଯେ ତଳ କବାଟ ଫାଙ୍କରୁ ଗଳିକି ଚାଲିଆଇଲା? ତୋ ମାଇକିନା ତ ଛିଙ୍କି ଦେଇ ଚାଲିଆଇଲା। ଏବେ ଆଉ ଲାଗୁନି ଯେ ସେ ପୋଡ଼ା ମୁଇଁ ଢୋଲକି ଆଉ ଜମିରୁ ଭାଗ ଛାଡ଼ିବ ବୋଲିକା। କେତେ କଷ୍ଟରେ, କେତେ କଷ୍ଟରେ ମଲା ମାଇଲାରେ ସେ ପୋଡ଼ା ମୁଇଁ ଢୋଲକିକୁ ମନେଇ ମାନେଇ ଦେଇଥିଲି। ଠିକ ବେଳକୁ ତ ମାଇକିନା କୋଉଠି ଥିଲା, ଚାଲି ଆସିକି ଛିଙ୍କି ପକେଇଲା। ଆଉ ଏତିକି ତୋରି ଦୋଷ, ତୋରି।
ବୋଉ, ମତେ ବିଶ୍ୱାସ କର, ମୁଁ ଭଲରେ କିଣିକି ଦେଇଥିଲି ଲୋ।
ତୁ ପୋଡ଼ା ମୁଆଁ, ଆରମ୍ଭରୁ ଚାହୁଁନଥିଲୁ ତୋ ମାଇକିନାକୁ କିଣିକି ଦେବା ପାଇଁ।
ଏ ନା ଲୋ ବୋଉ, ଆଉ ତୁ ବା ଯେତେବେଳେ କହିଲୁ ମୁଁ କବାଟ ବାହାରୁ କିଣିକି ଦେଇକି ଆଇଲି।
ଦେଇକି ଯଦି ଆଇଥିଲୁ ତାହେଲେ ତୁ ନିଜେ କହୁନୁ ତୋ ମାଇକିନା କେମିତି ଆସିଲା? ହଜାର ଥର, ହଜାର ଥର କାନିଏ କାନେ କହିଛି ତତେ ଯେ ତୋ ମାଇକିନା ଭଲ ମନ୍ଦ କାମରେ ଟିକେ କଥାବାର୍ତ୍ତା ହେଲା ବେଳକୁ, ଗୋଟେ ଭଲଟେ ମନ୍ଦଟେ କୁଆଡ଼େ ଗୋଟେ ବାହାରକୁ ଗଲା ବେଳକୁ ଯେତେବେଳେ ଛିଙ୍କି ଦଉଛି ସେ କାମ ଅଟକି ଯାଉଛି, ବୁଝିଲୁ? କେଇଥର କେଇଥର ତତେ କହିଛି, କେଇଥର କହିଛି କଣ? ତୁ ଯୋଉ ମାଛ ଚାଷ ଯୋଉ କରିବୁ ବୋଲିଆ କହିଲୁ ନଥିଲୁ? ଦେଖୁତା ଦେଖୁତା ସପନ ଆଉ ଥିବ ଯେ ପୁରା ହବ।
ଆଉ ତୁ ଆଉ ଥରେ କଥା ହଉନୁ ମାଉସୀ ସାଥିରେ।
ଦେଖିଲୁନି, ଦେଖିଲୁନି ତୁ? ତୋ ମାଇକିନା ଯେତେବେଳେ ସେଠି ଛିଙ୍କି ଦେଲା, ତ ମାଉସୀ କେଡେ ବଡ କଖାରୁ ଭଳିଆ ମୁହଁ କରିକି ଚାଲିଗଲା ସେଇଠୁ। ଆଉ ସେ ଯେଡେ ବଡ ପେନ୍ଦ୍ରା ମୁହଁ କରିଥିଲା, ତାକୁ ଦେଖିକି ତ ଲାଗୁନି ସେ ଜମି ଛାଡ଼ିବ ବୋଲିକା। ଜମି ଛାଡ଼ିବା ତ ଦୂର କଥା, ଗୋଟେ ଶୁଖିଲା ପତରଟେ ବି ଦବନି ସେ ଜମିରେ ପଡ଼ିଥିଲେ।
ହଁ, ଆଉ ତାହେଲେ ଏବେ କଣ କରିବା? ଆଉ ମୁଁ ମାଛ ଚାଷ କେମିତି କରିବି ଲୋ?
ମାଛ ଚାଷ କରିବୁ ନା ବଳ ଚାଷ କରିବୁ? ଏତେ ଯଦି ମାଛ ଚାଷ କରିବାର ଇଚ୍ଛା ଥିଲା, ମାଇକିନାକୁ ବାହାର ପଟୁ ଭଲରେ କିଣିକି ଦେଇକି ଆଇଲୁନି?
ଦେଇଥିଲି ବା, ଆଉ କେମିତି ପଳେଇ ଆଇଲା ମୁଁ କେମିତି ଜାଣିବି ଯେ?
ଯେମିତି ଜାଣିନୁ, ଗୋଟେ କାମ କରେ, ଗୋଟେ ବଡ ମାଢିଆଟେ ନବୁ ଆଉ ସେଥିରେ ମେଞ୍ଚେ ଖଣ୍ଡେ ପାଣି ପୁରେଇ ଦେବୁ। ତାପରେ ତ ମାଇକିନାକୁ ଛାଡ଼ିଦେବୁ, ତ ମାଇକିନା ତ ଛଟରା ହବ, ଜାଣିବୁ ଯେ ମାଛ ଚାଷ କଲୁ ବୋଲି ଆଉ।
ବୋଉ, ଆଉ ସେଇଟା ବା ମୋ ମାଇକିନା ଲୋ, ସେ କଣ ମାଛ ହେଇଗଲା କି?
ଜଣା ଥିଲା ଟି, ଜଣା ଥିଲା ଟି ତୋ ମାଇକିନା ଗୋଟେ ମଣିଷଟେ ବୋଲିକା? ତାକୁ କବାଟ ବାହାରୁ ଭଲରେ କିଣିକି ଦେଇକି ଆଇଲୁନି?
ମୁଁ ଜାଣିପାରୁନି, ତାକୁ ତ ମୁଁ ବାହାର ପଟୁ କିଣିକି ଦେଇକି ଆଇଥିଲି, ସେ ବାହାରିଲା କେମିତି ବା?
ତୋ ମାଇକିନାକୁ ଭଲରେ ବନ୍ଦ କରିଦେଇକି ଆଇଲୁ ନା?
ହଁ, ବନ୍ଦ କରିକି ଆଇଲି ବା।
ଥାଉ ସେ ଟୋକଳି ଥାଉ, ଆମେ କଥା ହେଇକି ଆସିଲା ପର୍ଯ୍ୟନ୍ତ ସେଇଭଳିଆ ସେ ଘରଟା ଭିତରେ ଥାଉ। ମୋ ଭଉଣୀ କି ମତେ ଯେତିକି ଭୟ ନାହିଁ, ତୋ ମାଇକିନାକୁ ମତେ ସେତିକି ଭୟ, ବୁଝିଲୁ? ଏଇ ଏକା ମାଇପ ସହକିଆ ଦେଖାଉଛି, ସବୁ ବିଗାଡ଼ିକି ରଖିଦେଲା। ଛି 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 ଛି।
ବୋଉ।
No, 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 no.
ବୋଉ, ରହଲୋ, କୁଆଡ଼େ ଯାଉଥିଲ ବୋଉ?
A few moments later.
ସବୁ ସରିଗଲା ରେ, ସବୁ ସରିଗଲା। ଆଉ କ'ଣ ସେ ଜମି ଛାଡ଼ିବ ନା ଆଉ ସେ ଜମିକୁ ଆମେ ନେଇପାରିବା?
ହଁ ଲୋ ବୋଉ, ମୋ ମାଇକିନାଟା ଯଦି ଛିଙ୍କି ନଥାନ୍ତା ତାହେଲେ ମାଉସୀ ସେ ଜାଗାକୁ ଭଲରେ ଭଲରେ ଆମକୁ ଦେଇ ଦେଇଥାନ୍ତା ଲୋ।
କହିଲେ କ'ଣ ହବ? ଏତିକି ବା ତୋ ମାଇକିନା ପାଇଁ ହେଲା। କହୁଛି ଭଲରେ ତାକୁ କିଣିକି ଦେ। କେମିତି ଦେଲୁ ଯେ ସେ ଏମିତି ଖସିକି ବାହାରିକି ଚାଲିଗଲା?
ମୋର ଏବେ ମନେ ପଡୁଛି ମୁଁ କଣ କରିବି ଯେ। ମୁଁ ଦେଇଥିଲି, ମତେ ଲାଗୁଛି ସେ ଖୋପରେ ପଡ଼ିବା ବଦଳରେ ଉପରେ ବୋଧେ ଲାଗିକି ରହିଯାଇଥିଲା, ଆଉ ସେଇଥିପାଇଁ ସେ ବାହାରିକି ଚାଲି ଆସିକି ଛିଙ୍କି ପକେଇଲା ଆଉ।
ଏଲ ଖାଇ ପୁଣ୍ଡିକି ଦେଖେଲ, କେମିତି ଚିନ୍ତାରେ ପଡି ଯାଇଛନ୍ତି ମା ପୁଅ। ମା ପୁଅ ଏମିତି ବସିଥିବ ନା ମତେ ବିଦାୟ ଦବ ବା? ହେ, ପଳେଇବି କିଲୋ? କଣ ବେଡ଼ିଙ୍ଗି ପତ୍ର ଧରିକି ଆଇଲୁଣି? ପଳେଇବୁ ନା କଣ ବା? ଆଉ କଣ ମୋ ଜମି ତତେ ଦେବା ପାଇଁ ଏଠି ବସିକି ରହିବି କିଲୋ? ଏ ଉଠ ବା, ପୋଡ଼ା ମୁଆ, ବସିକି ରହିଛୁ, ଉଠ ବା।
ହଁ ହଁ ହଁ, ଉଠୁଛି ଉଠୁଛି।
ତୁ ପଳେଇବୁ ବାହାରିଲୁଣି? ହଁ, ପଳେଇବିନି ଆଉ କଣ ତୋ ଘରେ ପଡ଼ିକି ରହିବି କିଲୋ? ଆଁ, ପ୍ରଥମ ଦିନ ତ ଆଇଲି, ମତେ ସାଧାକୁ ଆବୁଡ଼େଇଲୁ ଦିପହରେ, ପୁଣି ରାତିରେ ଟିକେ ଆଇଁଷ କଲୁ ଯେ ଶାନ୍ତିରେ ଖାଇବାକୁ ଦେଲୁନି। ଦୁନିଆ ଯାଇ ସଦା କଥା କହିଲୁ, ଯାଇକି ଭୋକ ଉପାସରେ ପଡ଼ିକି ରହିକି ଶୋଇଲି। ଆଉ ତା ପରଦିନ ତ ଜମିକୁ ନେଇକି ଦୁନିଆ ଟାଙ୍କ ଟେକିକି ଝଗଡ଼ା କଲୁ। କାଇଁ ରହିବି କିଲୋ ତୋ ଘରେ? ଆଁ, ମୁଁ କଣ ଆଇଥିଲି କିଲୋ ଭୋକ ଉପାସରେ ତୋ ଘରେ ପଡ଼ିକି ରହିବା ପାଇଁ? ହଇଲ, କାହା ଘରେ କାହା ବଡ଼ ଭଉଣୀ ଥାଏ, ସାନ ଭଉଣୀ କି ଆସିବା କଥା ଖବର ଶୁଣିଲେ ତାର ତ ଛାତି କୁଣ୍ଡେ ମୋଟା ହେଇଯାଏ। ତୋର ତ ମୁଁ ଆସିବା କଥା ଶୁଣିଲା ବେଳୁ ଅଧେ ହଲକ ଶୁଖି ଯାଉଛି ଲୋ। ତୋ ଘରେ ତୁଛାଟାରେ କାଇଁ ପଡ଼ିକି ରହିବି ବା? ମଲା, ମୁଁ ତ ବଡ଼ ଭଉଣୀ, କଣ ଟିକେ ରାଗ ରୁଷାରେ କହିଦେଇଛି, ତୁ ଏଇ କଥାକୁ ଧରିକି ବସିଛୁ ନା? ମଲା, ତୁ କଥା କହିଲା ଭଳିଆ କହୁଛୁ ନା? ହଉ, ରାଗ ନା ବା, ରାଗୁଛୁ କାହିଁକି ଯେ? ବଡ଼ ବଡ଼ ଭଉଣୀ ହିସାବରେ କଣ ଟିକେ କହିଦେଇଛୁ, ମୋ କଥାକୁ ଧରିବୁ ତୁ? ତୁ ମୋ ଗେଲି ଭଉଣୀଟାଟି। ଥାଉ, ଏତେ ଆଉ ଚାକୁଳେଇକି କଥା କହନା। ତୁ କୋଉଥିପାଇଁ ଏତେ ଚାକୁଳେଇ ହଉଛୁ ମତେ ବହୁତ ଭଲ ଭାବରେ ଜଣା। ମୁଁ ଚାକୁଳେଇ କାହିଁ ବା? ସତ କଥା କହୁଛି, ଚାକୁଳେଇ ହଉଛି। ତୋର ଯୋଉ ଅଭିଆ କଥା ମୁଁ ଠିକ ଭଲ ଭାବରେ ଜାଣିଛି ଲୋ। ତୁ ଏତେ ପାଣିରେ ଶିରା ପକେଇଲା ଭଳିଆ କାହିଁ କଥା କହୁଛୁ? ତୁ ଚିନ୍ତା କରେ ନା ଲୋ, ଯୋଉଥିପାଇଁ ଏତେ ଚାକୁଳେଇ ହଉନୁ କି, ସେ ଜମିଟା ମୁଁ ତତେ ଦେଇ ଦେଇ ଯାଉଛି ଲୋ। ହେ, ସତ ନା କଣ? ଆଲୋ, ମୁଁ ଏଇଠିକି ଖାସ ସେଇଥିପାଇଁ ଆଇଥିଲି। ମାନେ? ଏଲୋ ଖାଇ ପୁଣ୍ଡିକି, ତୋ ଶାଶୁକୁ ବୁଝେଇ ଦେଲ ମାନେଟା। ବୋଉ, ମାଉସୀ ଶାଶୁ ଏଠି ଜମି ପାଇଁ ଆସିନଥିଲେ। ଆଉ ସିଏ ଆସିଥିଲେ। ଏଲୋ, କହୁନୁ ଲୋ ଖାଇ ପୁଣ୍ଡିକି, କଣ ହେଇଛି ତୋର? ନାଇଁ ମାଉସୀ ଶାଶୁ, କିଛି ନାହିଁ। ମଲା, ତୁ ମୋ ଝିଅ ଭଳିଆ ଲୋ, ମତେ କହୁନୁ। ମାଉସୀ ଶାଶୁ ଡାକୁଛୁ, ପୁଣି ଦେଖିଲା ବେଳକୁ ମତେ ଲୁଚଉଛୁ କିଲୋ? ତୋ ଶାଶୁ କଣ କହିଲା କିଲୋ? ନା ଗେଡୁଆ କହିଲା ବା? ହେଁ, ଇଲୋ ଖାଇ ପୁଣ୍ଡୁକି, ମୋ କଥା ସେପଟରେ ତତେ ଶୁଭୁଛି ନା ଶୁଭୁନି ବା? ହଁ ମାଉସୀ ଶାଶୁ, ଶୁଭୁଛି ମତେ। ଇଲୋ, ତୁ ଖାଲି ଶୁଭୁଛି ଶୁଭୁଛି କହିଲେ କଣ ହବ କିଲୋ? ଇଲୋ, କଣ ହେଇଛି କହୁନୁ? ତୁ କହିଲେ ସିନା ମୁଁ ଜାଣିବି, ନ କହିଲେ ମୁଁ କେମିତି ଜାଣିବି ବା? ସେ କଥା କଣ କି, ତମ ପୁଅ ସେ ନା ମତେ କହୁଛନ୍ତି ମୁଁ ଛିଙ୍କି ଦେଲେ କାଳେ ତାଙ୍କ କାମ ବିଗିଡ଼ି ଯାଉଛି। କି ଆମ ଗେଡୁଆ? ଇଏ ମତେ କହୁଛନ୍ତି ମୁଁ ଯେତେବେଳେ କାମକୁ ଯାଉଛି, ତମେ ଛିଙ୍କି ଦେଲା ବେଳକୁ ମୋ କାମ ଅଟକି ଯାଉଛି, କାଲିଠୁ ମୋ ସାମନାକୁ ଆସିବନି। ଖାଲି ସେତିକି ନୁହଁ ମାଉସୀ ଶାଶୁ, ମୋ ଶାଶୁ ବି ମତେ ସେଇଭଳିଆ ଦେଖେଇ ସେଖେଇ କହୁଛନ୍ତି ମୁଁ ଛିଙ୍କି ଦେଲେ କାଳେ ତାଙ୍କ କାମ ସବୁ ବିଗିଡ଼ି ଯାଉଛି। ତମେ କହିଲ ମାଉସୀ ଶାଶୁ, ମୁଁ ସବୁ ଘରର କାମ କରୁଛି, ଯଦି ମତେ ଥଣ୍ଡାରେ ଟିକେ ଛିଙ୍କ ହେଇଯିବ, ତା ବୋଲି କ'ଣ ମୁଁ ଜାଣି ଶୁଣିକି ଛିଙ୍କି ପକେଇକି ତାଙ୍କ କାମ ଅଟକେଇ ଦଉଛି? କହିଲ ମାଉସୀ ଶାଶୁ। ଏଇ କଥା ଆ ତୁ ଚିନ୍ତା କରେ ନା ବା, କରେ ନା। ତ ମାଉସୀ ଶାଶୁ ଥାଉ ଥାଉ ତୁ ଚିନ୍ତା କରିବୁ ଆଉ? ହେଇ ଶୁଣେ, ମୁଁ ଭାବୁଥିଲି 10-15 ଦିନ ଛାଡ଼ିକି ମୋ ଭଉଣୀ ଘରକୁ ଯିବି ବୁଲିବାକୁ। ହେଲେ ତୋ କଥାବାର୍ତ୍ତା ଶୁଣିକି ଯାହା ଲାଗୁଛି, 10-15 ଦିନକୁ ଅପେକ୍ଷା କରିବାର ନାହିଁ। ହେଇ ଗାଡ଼ି ଚଢ଼ିକି ତ ଘରେ ପହଞ୍ଚୁଛି ଲୋ, ତୁ ଚିନ୍ତା କରେ ନା। କେତେ ସେ ଛିଙ୍କି ଦେଲେ ମା ପୁଅର କାମ ବିଗିଡ଼ି ଯାଉଛି, ମୁଁ ଖାଲି ଯାଏ, ଗଲେ କଥାବାର୍ତ୍ତା। ତୁ ମୁହଁ ଶୁଖାନା ଲୋ ଖାଇ ପୁଣ୍ଡିକି, ମୁଁ ହେଇ ଯାଇକି ପହଞ୍ଚୁଛି, ବୁଝିଲୁ? ମୋ ପାଇଁ ଟିକେ ବାଗେଇକି ଖାଇବା କରିଥିବୁ ଲୋ। ତାହେଲେ ମତେ ଆଙ୍କୁ ଯାଇକି କହିବାକୁ ପଡ଼ିବ ଆଇଁଷ ଫାଇଁଷ ନେଇକି ଆସିବେ। ଇଏ ନାଇଁ ବା, କିଛି ଆଇଁଷ ଦରକାର ନାହିଁ। ତୁ ସେଇ ସାଧାକୁ ବାଗେଇକି କରିଦେଇଥା, ମୁଁ ଯାଇକି ପହଞ୍ଚୁଛି। ଆଇଁଷ ମୁଁ ପହଞ୍ଚିଲା ପରେ ହେଇଯିବନି କି? ତୁ ଏଇନା ବାଗେଇକି ସାଧା କରିଥା, ବୁଝିଲୁ? ରହଲା ବେଙ୍ଗୁଲି, ମୁଁ ଆଉଛି ତ ଖବର ବୁଝିବାକୁ, କେତେ ଛିଙ୍କି ଦେଲେ ତ କାମ ଅଟକି ଯାଉଛି। ହଁ, ଏଇଥିପାଇଁ ଯାଇଥିଲୁ? ହଁ, ତମେ ମା ପୁଅ ଯୋଉ ଅନ୍ଧବିଶ୍ୱାସରେ ଥିଲ ଯେ ଛିଙ୍କି ଦେଲେ କାଳେ କାମ ବିଗିଡ଼ି ଯାଉଛି ବୋଲି, ତମ ସେଇ ଅନ୍ଧବିଶ୍ୱାସୀକୁ ଦୂର କରିବା ପାଇଁ ମୁଁ ଏଇଠିକି ଆଇଥିଲି, ବୁଝିଲ? ଆରେ ଗେଡୁଆ, ତ ବୋଉ ତ ବୋଉ, ତ ବୋଉ ଯାହା କହିଲା ତୁ ତ ମାଇପକୁ ସେଇଆ ଭାବିଲୁ?
ନାଇଁ ଲୋ ମାଉସୀ, ଆଉ ସିଏ ବା ଯେତେ ଥର ମୁଁ କାମରେ ବାହାରିକି ଗଲେ ଛିଙ୍କି ଦିଏ ଯେତେବେଳେ, ସେ କାମ ହୁଏନି ବା।
ଭାଇ, ଖାଲି କଣ ସେତିକି? ଆମେ ସେମିତି ମାଟେ ପୁଅଟେ ଦି ଜଣ ଯାକ ଭଲଟେ ମନ୍ଦଟେ କଥା ହଉଥିବୁ, ଇଏ ସେତିକି ବେଳେ ଛିଙ୍କି ଦବ। ଆଲୋ, ସେ କାମ ସତକୁ ସତ ଆମେ ଯାହା ଚାହୁଁଥିବୁ ତାହା ହବନି ବାଲୋ। ନାଇଲ, ମତେ ଗୋଟେ କଥା କହିଲୁ, ହେଁ, ତୁ ଯୋଉ ଏତେ କଥା କହୁଛୁ, ସେ ତ ବାହା ହେଇକି ଏତେ ବରଷ ହେଲାଣି ଆଇଲାଣି, କାଇଁ ଆଗରୁ ତ ଏଇ କଥା ଗୁଡାକୁ କାଇଁ ମୁଁ ଶୁଣିବାକୁ ପାଏ ନା? ଏବେକୁ ତୋର ନୂଆ ନୂଆ ଆଇନ ବାହାରୁଛି କିଲୋ? ଆଇନ କଣ ବା, ଆଇନ କଣ? ଆଲୋ, ସେ ସତରେ ଛିଙ୍କି ଦେଲେ ଆମ କାମ ଅଟକି ଯାଏଲୋ। ହେଇ ହେ ଅନା, ତତେ ଯଦି ଆମ କଥା ବିଶ୍ୱାସ ନ ହଉଛି, ତୁ ଗୋଟେ ଏଇନା ଭଲଟେ ମନ୍ଦଟେ କଥା ହଉନୁ, ଦେଖିବୁ ଯଦି ସେ ଛିଙ୍କି ଦେଲା, ଦେଖିବୁ ସେ କାମ ତୋର ବିଗିଡ଼ି ଯିବ ଲୋ। ଏ, ତୁ ସେ ମାଗଣା ଆଉ ଅଭିଲା କଥା ତ ମୋ ଆଗରେ କରନା। ଆହା, ଏଇ ଦେଖେ, ତୋ ବୋହୂ ସେତିକି ଲକ୍ଷ୍ମୀମତୀ ବୋଲିକା ତୋ ଘରେ ପଶୁଣୁ ତୋ ଘରେ ଉନ୍ନତି ହେଇ ହେଇ ଯାଉଛି। ନହେଲେ ତ ନିଜକୁ ଦେଖୁନୁ, ତୁ ବା ଚାଳି ଘରେ ରହୁଥିଲୁ ଲୋ, ଝୁପୁଡି ଘରେ, ପାଣି ଗଳୁଥିଲା ବରଷା ହେଲା ବେଳକୁ। ଏବେ ଦେଖେ, ଛାତ ଘରେ ରହୁଛୁ ଲୋ, ଛାତ ଘରେ। ହଁ ତ ବୁଝିଲୁ, ଏଇଭଳିଆ ତୋ ଭଳି କେତେ ଲୋକ ଏଇଭଳିଆ ଚିନ୍ତାଧାରା ରଖିଛନ୍ତି ଲୋ। ପାଡ଼ିଲେ ଛିଙ୍କିଲେ କାଳେ ତାଙ୍କ କାମ ବିଗିଡ଼ି ଯାଉଛି। ସତ କହିବାକୁ ଗଲେ ତାଙ୍କ କର୍ମର ଫଳ ତାଙ୍କୁ ମିଳୁଛି, ଆଉ ସେଇଥିରେ ପୁଣି ପର ଝିଅକୁ ଦୋଷ ଦଉଛନ୍ତି। ଆୟ ନା, ଯେତିକି କର୍ମ କରିବୁ ସେତିକି ଫଳ ପାଇବୁ। ଆଉ ତୁ କହିବୁ ମତେ ଭଗବାନ ଏଗଦମ ଢାଳି ପକାନ୍ତୁ, କେମିତି ହବ କିଲୋ? ହାଁ, ଆହେ, ତୁ ସେଇ କଥା କହୁଛୁ ନା? ଆଉ ମୋର ବା ରାତି ପାଇଲେ ଉଠିଲେ ପାଡ଼ ଛିଙ୍କ ସବୁ ହୁଏ। ତା ବୋଲି କଣ ମୋ ଲୋକର କାମ ଅଟକି ଯାଉଥିଲା ନା ମୋ ପୁଅ ବୋହୂର କାମ ଅଟକି ଯାଉଛି ନା ମୋ କାମ ଅଟକି ଯାଉଛି ବା? ଯାହା କହ, ମୋ ଚିନ୍ତାଧାରା ହିଁ ଭୁଲ ଥିଲା। ଆମେ ଗୋଟିଏ ମା ପେଟରୁ ସିନା ଜନ୍ମ, ହେଲେ ଆମ ଦି ଜଣଙ୍କ ଚିନ୍ତାଧାରା ବହୁତ ଅଲଗା ଲୋ। ତୁ ଦେଖୁନୁ କେତେ ଉଚ୍ଚ କୋଟିର ଚିନ୍ତାଧାରା ରଖିଛୁ, ହେଲେ ମତେ ଦେଖୁନୁ କେତେ ନୀଚ ଭଳିଆ ଚିନ୍ତା ରଖିଛି। ମୋ ବୋହୂକୁ ଦୁନିଆ କଥା କହୁଥିଲି ଲୋ, ଦେଖେଇ ସେଖେଇକି ଛିଙ୍କି ଦଉଥିଲା ବୋଲି। ଖାଲି କଣ ସେତିକି, ଯାହା ମୁଁ ଭାବୁଥିଲି ମୋ ପୁଅକୁ ବି ସେଇଆ ଶିଖଉଥିଲି। ଛି, ମୋ ଭଳିଆ ଶାଶୁ କାହାକୁ ନ ମିଳୁଲ। ଆ ଚିନ୍ତା କର ନା ବା, ଏବେ ବି ଡେରି ହେଇନି। ଏବେ ବି ଯଦି ତୋ ବୋହୂକୁ ଧରିକି ଭଲ ଚିନ୍ତାରେ ଯଦି ଘର ସଂସାର ଗଢ଼ିବୁ, ତୋ ପୁଅ ମୁଣ୍ଡରେ ଯଦି ସୁଦବୁଦ୍ଧି ପୁରେଇବୁ, ତାହେଲେ ତୋ ଘର ଆହୁରି ଉଛୁଳିବ ଲୋ। ଖାଲି ଧନ ସମ୍ପତ୍ତିରେ ନୁହଁ, ସବୁଥିରେ ସବୁଥିରେ ଉଛୁଳିବ, ବୁଝିଲୁ? ଯାହା କହ ବ୍ରାହ୍ମଣୀ, ତୁ ମୋ ଆଖି ଖୋଲି ଦେଇଛୁ ଲୋ। ବ୍ରାହ୍ମଣୀ ଜେଜେମାକୁ ଛାଡ଼ିବିନି। ବ୍ରାହ୍ମଣୀ ଜେଜେମା, ବ୍ରାହ୍ମଣୀ ଜେଜେମା, ମତେ କେମିତି ମହୁରୀ ବଜେଇବା ଶିଖେଇଲୁ ଯେ? କାଇଁ, କଣ ହେଲା କିରେ ଟୋକା? ବାହାରେ ମୋର ସମସ୍ତେ ଥଟ୍ଟା ଉଡଉଛନ୍ତି, କହୁଛନ୍ତି କୋଉଠି ଚାଲି ଆସିଲା ମେଣ୍ଢା ଭଳିଆ ବୋବେଇବା ପାଇଁ। ତୁ ତ ବୁଢୀ ମତେ କାଲି ଶିଖେଇଥିଲୁ ରାତିରେ ଏଇଭଳିଆ ବଜାନ୍ତି ବୋଲିକା। ମୁଁ ବାହାରେ ବଜେଇଲା ବେଳକୁ ମତେ ଯିଏ ନାହିଁ ସିଏ ଥଟ୍ଟା କରୁଛନ୍ତି। ଆରେ ଟୋକା, ତ ବାମୁଣୀ ଜେଜେମାକୁ ଜଣା ନାହିଁ ମହୁରୀ ବଜେଇବା। ଆଉ ଏଇ, ତୋ ବୋପାକୁ ମହୁରୀ ବଜା ନୁହଁ, ତ ଜେଜେମା ଶିଖେଇଛି ରେ। ଏଁ, ତୁ ବୁଢୀ ସତ କହୁଛୁ? ଜେଜେମା, ତୁ ବାପାକୁ ଶିଖେଇଛୁ ମହୁରୀ ବଜେଇବା? ହଁ ରେ ଟୋକା, ମୁଁ ତୋ ବାପାକୁ ଶିଖେଇଛି ମହୁରୀ ବଜେଇବା। ମୁଁ ତାହେଲେ କଣ ପାଇଁ ଏ ବୁଢୀ ପାଖକୁ ଯାଇ ଶିଖୁଥିଲି? ଜେଜେମା, ଆଜିଠୁ ମହୁରୀ ବଜେଇବା ତୁ ଶିଖେଇବୁ ମତେ। ହଁ ଯେ, ହେଲେ ମହୁରୀ କଣ କଲୁ ତୁ? ହେଇଲୋ, ମୁଁ ବଜେଇ ପାରିଲିନି ବୋଲି ମତେ ସମସ୍ତେ ଚିଡେଇଲେ ବୋଲି ମୁଁ ମହୁରୀ ସେଇଠି ବାଲିଗଦରେ ଫୋପାଡ଼ି ଦେଇ ପଳେଇ ଯାଇଛି।
କଣ ହେଲା? ଶ୍ୱଶୁର ପୁଅ ତୋତେ ଦଉଛି ର।
ତମେ ରାଗନି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି, ନେଇ ଆସୁଛି ମୁଁ। ଏତିକି ବୁଢୀ ତୋରି ସକାଶୁ ହେଲା, ମତେ ମିଛୁଟାରେ ଡାକିକି ନେଲା, କହିଲା ମହୁରୀ ଶିଖେଇଦେବି। ଦେଖିଲା ବେଳକୁ ମତେ ଇଆଡୁ ସିଆଡୁ ଶିଖେଇଲା ଯେ ରାଗିକି ଯାଇକି ବାଲିଗଦରେ ଫୋପାଡ଼ି ଦେଇଯାଇଛି। ଆଉ ରାଗ ନା ବା, କେତେ ରାଗୁଛୁ? ଚାଖିଣ୍ଡିକା ଛୁଆ ହେଇକି ନାକ ଉପରେ ରାଗ ଦେଖାଉଛି। ହଉ ନା, ମୁଁ ଏବେ ଯାଉଛି, ମୋର ଡେରି ହେଲାଣି। ଇରେ ଗେଡୁଆ, ଚାଲରେ, ମତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବୁ। ବସ୍ ନହେଲେ ଛାଡ଼ିଦବ, ପଳେଇବ। ଯା କହ, ଯେତିକି ଦିନ ଆସିକି ତୋ ଘରେ ରହିଲିନି କି ଭାରି ଖୁସିରେ ରହିଛି ଲୋ। ତୋ ସହିତ ସିନା ଲଢୁଥିଲି, ହେଲେ ତୋର ଇଏ ବୋହୂ ମୋର ଭାରି ସେବା କରିଛି ଲୋ, ଭାରି ସେବା। ଲକ୍ଷ୍ମୀମତୀ ବୋହୂଟେ।